Chandrapriya sir, thank you so much for producing this movie. And of course, Subudhi sir, ଯିଏକି ହେଉଛନ୍ତି ବହୁତ ବଡ଼ କଳା ପ୍ରେମୀ। ଆଉ ଦେବୁ ସାର୍ ଅଛନ୍ତି, ରିତିଶା ଅଛନ୍ତି, ମୁନି ଅଛନ୍ତି, ଅଭିଷେକ ଅଛନ୍ତି, ପ୍ରିୟଙ୍କା ଅଛନ୍ତି, ଶକ୍ତି ସାର୍ ବି ଅଛନ୍ତି, ସାର୍ ଅଛନ୍ତି ଏଇଠି, ଆମ ସାର୍ ବସିଛନ୍ତି। ସମସ୍ତେ ବହୁତ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ମୋର ରୋଲ୍ ରାପଚିକ୍ର ହେଇଛି, ଯେମିତି ନା ସେମିତି କ୍ୟାରେକ୍ଟର ବି ଅଛି। ସେକ୍ସି ହଟ୍ ଲୁକ୍ ସହିତ ଡ୍ରାମା ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ଆଉ ନିହାତି ଭାବରେ ଗୋଟେ ସୋସିଆଲ ମେସେଜ ବି ଅଛି। ଆଉ ବେଶୀ କିଛି କହିବିନି, ସମସ୍ତେ ଆସନ୍ତୁ, ଦେଖନ୍ତୁ Mama Weds Papa. This is the amazing grand trailer and poster release of Mama Weds Papa. Love you all.
Thank you so much.
ଫିଲ୍ମଟା ପ୍ୟାଣ୍ଡେମିକ୍ରେ ଷ୍ଟାର୍ଟ ହେଇଥିଲା ଆଉ ଏବେ ଏଣ୍ଡ ହେଲା। ବହୁତ କଷ୍ଟରେ ଏ ମୁଭିଟା ହେଇଛି। ଆମ କଷ୍ଟକୁ ଟିକେ ସକ୍ସେସଫୁଲ୍ କରିବେ ତ ପ୍ଲିଜ୍ ଏ ମୁଭିଟାକୁ ଦେଖିବାକୁ ଯିବେ। ଏଇଟା ବହୁତ ହଟକେ ମୁଭି, ବହୁତ ତଡ଼କା ମୁଭି, କାହିଁକି ନା ଆପଣ ନେମ୍ରୁ ହିଁ ଦେଖିପାରିବେ, ମାମା ୱେଡ୍ସ ପାପା। ଗୋଟେ ଛୁଆଟେ ମାମା ପାପାଙ୍କ ବାହାଘର କରାଉଛି। Thank you.
ଆଜ୍ଞା, ଏ ଯୋଉ ବାବାଙ୍କ ନାଁଟା ସରଙ୍ଗଧର ସୁବୁଦ୍ଧି, ସାରଙ୍ଗଧର, ସାରଙ୍ଗଧର ସୁବୁଦ୍ଧି। ମୁଁ ଦେଖି କରିବି, ଏସି ଘର ସବୁ ଅନ୍ କରିବି। ଆଜ୍ଞା, ସେ ବାହାରେ ଥିଲେ, ଏସି ସାରଙ୍ଗଧର ସୁବୁଦ୍ଧି।
Thank you so much. Well, ମୁଁ ଆମ ଡିରେକ୍ଟର ଯିଏ ଅଛନ୍ତି, ଯିଏ ଡିରେକ୍ଟ କରିଛନ୍ତି ମୁଭି, ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ କି କିଛିଟା କହିବେ, କେମିତି ଲାଗିଲା, କେମିତି ଆକ୍ଟର୍ସ ମାନଙ୍କ ସହିତ ଏକ୍ସପିରିଏନ୍ସ ଥିଲା, କେମିତି ଆମ ପ୍ରଡ୍ୟୁସର ସାର୍ଙ୍କ ସହିତ ଏକ୍ସପିରିଏନ୍ସ ଥିଲା, ସବୁ ଏକ୍ସପିରିଏନ୍ସ ପ୍ଲିଜ୍ ଟିକେ ସେୟାର କରନ୍ତୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସରି, ଟିକେ ଟ୍ରାଫିକ୍ ପାଇଁ ଲେଟ୍ ହେଇଗଲା। ସୋ ସମସ୍ତଙ୍କୁ welcome. Actually ଆମେ ତ ହୋଷ୍ଟ, ଆମେ ତ ସମସ୍ତଙ୍କୁ welcome କରିବା କଥା, ବଟ୍ ସରି, ମୋର ଟିକେ ଲେଟ୍ ହେଲା। ଆଉ ଫିଲ୍ମ ବିଷୟରେ ଆଜି ଯଦି ବ୍ୟାଖ୍ୟା କରାଯାଏ, ଇଏ ଗୋଟେ 3 ବର୍ଷର ଜର୍ଣ୍ଣି ଅଲମୋଷ୍ଟ। 2020 ଆର ଆରମ୍ଭ, ତାପରେ ପୃଥିବୀ ପୁରା ଅଟକିଗଲା ପ୍ୟାଣ୍ଡେମିକ୍ରେ, ସୋ ଫିଲ୍ମ ରହିଗଲା। ତ ଓଭିୟସଲି ତାପରେ ଏତେ ହୋପ୍ ବି ନଥିଲା କି ଫିଲ୍ମଟା କମ୍ପ୍ଲିଟ୍ ହବ, because ଏତେ ହର୍ଡଲ୍ସ, ଏତେ ହର୍ଡଲ୍ସ, ମୋର 15-17 ଇୟର୍ସ କ୍ୟାରିୟର ଭିତରେ ମୁଁ ଏତେ ହର୍ଡଲ୍ସ କୌଣସି ଫିଲ୍ମରେ ହବା ଦେଖିନି। ସୋ ବଟ୍ ଏ ଫିଲ୍ମ, ମୋର ବିଶ୍ୱାସ ଥିଲା ଫିଲ୍ମଟା କମ୍ପ୍ଲିଟ୍ ହବ, because ମୁଁ ଏ ଫିଲ୍ମଟା ଯାଇକି ସାଇବାବାଙ୍କ ପାଖରେ ପୂଜା କରିଥିଲି ଶିରିଡ଼ିରେ ଆକ୍ଚୁଆଲି। ତ ସେଥିପାଇଁ ବିଶ୍ୱାସ ଥିଲା ଯେ ଫିଲ୍ମଟା କମ୍ପ୍ଲିଟ୍ ହବ। ବଟ୍ ଏତେ ହର୍ଡଲ୍ସ, ଏବେ ଯାଏ ହର୍ଡଲ୍ ସରିନି। ଆକ୍ଚୁଆଲି ଗ୍ରାଫିକ୍ସ କାମ ଚାଲିଛି, ଏଥିରେ 35 ମିନିଟ୍ର ଗ୍ରାଫିକ୍ସ ଅଛି।